ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଭୋଗରାଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ। ନାରୀ ଶକ୍ତି ଜରିଆରେ ରାଜ୍ୟ ପ୍ରଗତିର ଶୀର୍ଷରେ ପହଞ୍ଚିଛି। ମିଶନ ଶକ୍ତି ଯୋଜନା ଆଜି 80 ଲକ୍ଷ ମହିଳା ଏକଜୁଟ ହୋଇ ନିଜକୁ ସ୍ୱାବଲମ୍ବୀ କରିବା ସହିତ ସମାଜକୁ ସମୃଦ୍ଧ କରିବାର ସୁଯୋଗ ସୃଷ୍ଟି କରିଛି ବୋଲି ଆଜି ଭୋଗରାଇ ବ୍ଲକ ମହିଳା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ମହିଳା ସମାବେଶରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଜଳସୋହରିଆ ଡାକ୍ତରଖାନା ପାର୍ଶ୍ୱସ୍ଥ ପଡ଼ିଆଠାରେ ଅନୁଷ୍ଠିତ ଏହି ସମାବେଶରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ସଭାପତିତ୍ୱ କରିଥିଲେ। ଏହି ସମାବେଶରେ ସ୍ୱତନ୍ତ୍ର ଅତିଥି ଭାବେ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅନନ୍ତ ଦାସ ଯୋଗଦେଇ କହିଥିଲେ ଯେ ବିଜୁ ବାବୁଙ୍କ ସ୍ୱପ୍ନ ଗାଁକୁ କାମ, ମାକୁ ସମ୍ମାନ ଆଜି ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର କରି ଦେଖାଇ ଦେଇଛନ୍ତି।
ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି କରିପାରିବୁ। ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି କଲେ ସାରା ବିଶ୍ୱରେ ଓଡ଼ିଶା ହେବ ଏକ ନମ୍ବର, ଯିଏକି ମିଶନ ଶକ୍ତି ମାଧ୍ୟମରେ କୋଟିଏ ମହିଳାଙ୍କୁ ଏକତ୍ରିତ କରିପାରି ତାଙ୍କୁ ଏଣ୍ଟାୟାର ଲାଇଫଟାକୁ ଏକ ଶୃଙ୍ଖଳିତ ଜୀବନ ଦ୍ୱାରା କରେଇଛନ୍ତି ଏବଂ ଏଇ ସମାଜ ଆଗେଇ ଚାଲିଛି। ବହୁ ମହିଳା ଏଠି ଭଲ ଭଲ ଭାଷଣ ଦେଲେ, ବିଶେଷ କରି ଦମୟନ୍ତୀ ମ୍ୟାଡ଼ାମ ଏବଂ ଅନ୍ୟମାନେ ମଧ୍ୟ କହିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମହିଳାମାନେ କେବଳ ସଶକ୍ତି ନୁହେଁ, ତାଙ୍କ ମଧ୍ୟରେ ସୁପ୍ତ ଥିବା ପ୍ରତିଭାର ମଧ୍ୟ ବିକାଶ ଘଟିଛି ବୋଲି ମତବ୍ୟକ୍ତ କରିଥିଲେ। ବ୍ଲକ ବିଜୁ ଜନତା ଦଳର ସଭାପତି ରମାକାନ୍ତ କରଣ, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାନୀ ବେହେରା,
ଆଣିବା ଯେ ମା ମାନଙ୍କୁ ଅଗ୍ରାଧିକାର ଦେଲେ ଦେଶର ଉନ୍ନତି ହେବ। ସେଥିପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜିର ଶ୍ରେଷ୍ଠ ପ୍ରଶାସକ, ଜଣେ ଆଦର୍ଶ ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସରପଞ୍ଚ ରଶ୍ମିରେଖା ମହାନ୍ତି,
ନାରୀମାନେ ହେଲେ ଉପଭୋଗ୍ୟର ବସ୍ତୁ, ସେଇଟା ପଶ୍ଚିମୀ ସଭ୍ୟତାର କଥା। ନାରୀମାନଙ୍କୁ କୌଣସି ଜାଗାରେ ସେମାନେ ଉଚ୍ଚ ସ୍ଥାନ ଦଉନଥିଲେ। ଆମ ଭାରତବର୍ଷରେ
ରେଣୁକା ମଣ୍ଡଳ,
ଆଜି ଏହି ମହିଳା ସମାବେଶରେ ଉପସ୍ଥିତ ସଭାପତି ମହୋଦୟା ଶ୍ରୀମତୀ ନିବେଦିତା ମହୋଦୟା ଏବଂ ଆମର ପିତୃତୁଲ୍ୟ ବିଧାୟକ, ଏ ଭୋଗରାଇ ମାଟିର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟ ଏବଂ
ରେଣୁକା ଦାସ, ଶାନ୍ତିଲତା ବେହେରା, କିରଣବାଲା ଜେନା, ସମିତି ସଦସ୍ୟା କାମିନୀ ପ୍ରଧାନ, ପୂର୍ବତନ ସରପଞ୍ଚ ମମତା ଭଳ, ପୂର୍ବତନ ସମିତି ସଦସ୍ୟା ନମିତା ପାଳ, ଛବିରାଣୀ ଗିରି, ଦମୟନ୍ତୀ ସାହୁ, ପରିଷଦ ସଦସ୍ୟା କୁମୁଦିନୀ ଜେନା, ସମାଜସେବୀ କବିତା ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ମହିଳା ସମାବେଶ ସେଠି କରାଗଲା ଏବଂ ଆପଣ ଦେଖିଲେ ହଜାର ହଜାର ମହିଳା ଏକାଠି ହେଇ ଏଠି ଆସିଲେ ଏବଂ ସେମାନେ ଜାଣିଛନ୍ତି ମିଶନ ଶକ୍ତି ମାଧ୍ୟମରେ ସେମାନେ କିପରି ଉନ୍ନତି କରୁଛନ୍ତି। ବର୍ତ୍ତମାନ ଆଉ କେହି ମହିଳା ଯେଉଁମାନେ ମିଶନ ଶକ୍ତିରେ ମେମ୍ବର ହେଇଛନ୍ତି, କେହି ଆଉ ସେପରି ଭିକାରୀ ନାହାନ୍ତି। ତାଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେଇଛି। ତେଣୁ ସେଥିପାଇଁ ଆଜି ମହିଳାମାନଙ୍କ ତରଫରୁ ଯେଉଁ ଏଠି ଆଲୋଚନା ହେଲା, ଏଇଟା ଅତି ସୁନ୍ଦର ହେଲା, ଭଲ ହେଲା। ଧନ୍ୟବାଦ ଦେବି।
ଭୋଗରାଇ ବିଜୁ ଜନତା ଦଳ ତରଫରୁ ଏ ମହିଳା ସମାବେଶ ହେଇଛି। ମହିଳାମାନେ ଆଜି ସଶକ୍ତିକରଣ ହୋଇଛନ୍ତି, ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି। ସେମାନେ ତାଙ୍କର ଆର୍ଥିକ ଏବଂ ସାମାଜିକ ଅର୍ଥନୈତିକ ସ୍ତରରେ ସେମାନେ ସୁଦୃଢ଼ ହୋଇଛନ୍ତି, ଯାହାକି ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଯେ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଆଜି ସାକାର କରିଛନ୍ତି। ଆଜି ମହିଳାମାନେ ଆଜି କେହି ସଶକ୍ତ ନାହିଁ ବୋଲି କହିହେବନି। ତେଣୁକରି ଆମେ ସମସ୍ତେ ଭୋଗରାଇବାସୀ ବହୁ ଆନନ୍ଦିତ। ଆମେ ଆଜି ସଶକ୍ତ ମାନେ ହେଇପାରୁଛନ୍ତି। ଆମେ ଗର୍ବ ଅନୁଭବ କରୁଛୁ। ଆମେ ନାରୀ ହେଇ ମଧ୍ୟ ଗର୍ବ ଅନୁଭବ କରୁଛୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରେ ଆଜି 50% ରିଜର୍ଭେସନ୍ କରିଛନ୍ତି। ଆଜି ଆମେ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ସାହସିକତା ପ୍ରଦର୍ଶନ କରିପାରୁଛନ୍ତି ଓ ସବୁ କ୍ଷେତ୍ରରେ ସମସ୍ତେ ରହି ଆଜି ବିକାଶ କ୍ଷେତ୍ରକୁ ଆଗେଇ ପାରୁଛନ୍ତି ମହିଳାମାନେ।
ମ୍ୟାଡ଼ାମ୍, ବିରୋଧୀ ଲୋକ କହୁଛନ୍ତି ଏଇଟା ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ କି ପ୍ରସ୍ତୁତି।
ନାଇଁ, ପଞ୍ଚାୟତ ନିର୍ବାଚନ, ମହିଳା ସମାବେଶ ପଞ୍ଚାୟତ ନିର୍ବାଚନ ପାଇଁ କାହିଁ ପ୍ରସ୍ତୁତି ହେବ? ମହିଳା ସମାବେଶ ଆମେ ପ୍ରତିବର୍ଷ ପାଳନ କରୁଛୁ।
ଏତେ ବଡ଼ ଆକାର ହୁଏନି, ଏତେ ବଡ଼ ଆକାର ହୁଏନି।
ସବୁ ବର୍ଷ ଆମେ ବହୁତ ସୁନ୍ଦର ଭାବରେ ମହିଳା ସମାବେଶ କରୁ, କିଛି ଅସୁବିଧା ନାହିଁ। ଆଜି ବଡ଼ ଆକାରରେ କାହିଁକି, ସବୁ ବର୍ଷ ଆମେ ପାଳନ କରୁ। ଆଗଥର କୋଭିଡ଼ ମହାମାରୀ ପାଇଁ ଆମେ ବେଶୀ କରିପାରିନଥିଲୁ, ତଥାପି ଏଥର ଆମେ ଡାକିକି ସମସ୍ତେ ଆସିଛନ୍ତି ମହିଳାମାନେ।
ମହିଳା ଦିବସର ଲୋକ ହେଲେନି, କିନ୍ତୁ ମହିଳା ସମାବେଶର ଲୋକ ହେଲେ। ସେଇଥିପାଇଁ ବିରୋଧୀ ଅଭିଯୋଗ କରୁଛନ୍ତି ଏଇଟା ପଞ୍ଚାୟତ ନିର୍ବାଚନର ଗୋଟେ ପ୍ରସ୍ତୁତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।